କହିଲା, ଆଜ୍ଞା, 994 ଶେଷ ମାତ୍ରା ଆଉ 6 ଅଛି। ତାକୁ କଲୁ କଣ? କହିଲା, ମୁଁ ଯାହା କରେ। କହିଲା, ଗୋଟେ ଅଯୋଗ୍ୟ ଲୋକକୁ ଯୋଗ୍ୟତା ଦେଇକି ଅସୁବିଧା। ଆଉ ଦିନେ ଛୁଞ୍ଚି ଧରିନଥିବା ଲୋକ ଏ ଦେଶରେ ସ୍ୱାସ୍ଥ୍ୟ ଦାୟିତ୍ୱରେ, ତାକୁ କଣ ବୁଝିବ? ସେ କି ଅପରେସନ କରିବ ଆଜ୍ଞା? ସେ ମଣିଷ ଅପରେସନ କରିବ ନା ଆଉ ପଶୁ ଅପରେସନ କରିବ? ଅଯୋଗ୍ୟ ଲୋକକୁ ଯୋଗ୍ୟତା ଦେଲେ ଯାହା ଅବସ୍ଥା ହୁଏ। ଆଉ କଣ ବୁଝୁଛନ୍ତି ତ? ବହୁତ ଦିନ ଜେଲରେ ରହୁଥିବା ଲୋକ ବର୍ତ୍ତମାନ ଜେଲ ବିଭାଗ ମନ୍ତ୍ରୀ। କାହାକୁ ବୁଝେଇବେ ଆଜ୍ଞା ଦେଶ? ଏ ଦେଶର ଅବସ୍ଥା ବର୍ତ୍ତମାନ ଆପଣ ବୁଝିଲେ ଚିନ୍ତା କରିବେ। ଏ ଦେଶକୁ ବଞ୍ଚେଇବା କେଡ଼େ କଷ୍ଟକର ବର୍ତ୍ତମାନ। ସେତେବେଳେ ଯୋଗ୍ୟତା ଅନୁସାରେ ଦିଆଯାଉଥିଲା, ଯିଏ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଣି ଯାଉଥିଲା। ଯେ ଚାଣକ୍ୟଙ୍କୁ କରାଯାଇଥିଲା ପ୍ରଧାନମନ୍ତ୍ରୀ। କାହିଁକି? ଦେଶର ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଅନେକ ଯୋଗ୍ୟତା ସମ୍ପନ୍ନ, କିନ୍ତୁ ଆମ ତଳ ସ୍ତରରେ ଯୋଗ୍ୟତ୍ୱ ଲୋକକୁ ଯୋଗ୍ୟତା ଦିଆଯାଉ ନାହିଁ ବୋଲି ସମାଜରେ ହେଇଛି ଅବସ୍ଥା। ବୁଝୁଛନ୍ତି ତ? ତେଣୁ ଯୋଗ୍ୟ ଲୋକକୁ ଯୋଗ୍ୟ ଦାୟିତ୍ୱ ଦେଲେ ସେ ବୁଝନ୍ତା ସାରଟା କେତେବେଳେ ଦରକାର। ନହେଲେ ଖବରକାଗଜରେ ଭାରତରେ ସାର ପାଇଁ ଅସୁବିଧା ହଉଛି। ସେ ଗୋଟେ କୃଷକଟେ ବୁଝିବ କେଉଁ ସମୟରେ ସାର ଦେଲେ ବିଲଟା ବଞ୍ଚି। ବୁଝୁଛନ୍ତି ନାଇଁ? ଯୋଗ୍ୟ ଲୋକ ବୁଝିଗଲେ। ତଥାପି ଭାବିଲେ, କହିଲେ, ଏଇ ଲୋକଟା ମତେ ରାତିରେ ବଞ୍ଚେଇଥିଲା ବୋଲି ମୁଁ ଆଜି ରାଜା। କହିଲେ, ତତେ ଆହୁରି 1000 ଗଛ ଦେମି, କିନ୍ତୁ ଗୋଟେ କାମ କରିବୁ ନା? କହିଲା, କଣ କୁହ? କହିଲା, ଯାନି ଗୋଟେ 3 ହାତର 4 ହାତର ଡାଳ କାଟିଦବୁ। ସିଏ ଗଲା ଆଜ୍ଞା, ତାକୁ 5 ମିନିଟ୍ ଲାଗିଲାନି। ଡାଳଟା କାଟିଦେଲା, ଛେଇଦେଲା, ବାଗେଇଦେଲା, କଥା ଗଲା ଗୋଟେ ଲମ୍ବା ଡାଳ।